ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସୁଭଦ୍ରା ଯୋଜନା ବହୁତ ଚର୍ଚ୍ଚିତ ଯୋଜନା। ସୁଭଦ୍ରା ଯୋଜନା ଆମ ଓଡ଼ିଶା ସରକାର ଯେନ୍ ଓଡ଼ିଶାର 1 କରୋଡ଼ ପ୍ଲସ୍ ମା ମାନଙ୍କର ଲାଗି ଗୋଟେ ଯୋଜନା କରିଛନ୍ତି, ସୁଭଦ୍ରା ଯୋଜନା। ସେ ଯୋଜନା ବିଷୟରେ ଆମେ ଆଜି ଅପଡ଼େଟ୍ ଦେମା। 17 ତାରିଖ ଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସିକି ଆମର ଓଡ଼ିଶାରେ 25 ଲକ୍ଷ ପ୍ଲସ୍ ମାଆମାନଙ୍କର ଖାତାରେ ତାଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପଠାଇ ଦେଇଛନ୍। ଆମର ହାରାହାରି 74 ଲକ୍ଷରୁ ବେଶୀ ଫର୍ମ ଆମର ରେଜିଷ୍ଟ୍ରେସନ୍ ହେଇଛେ ମାଆମାନଙ୍କର। କିନ୍ତୁ ସେ ଫର୍ମମାନଙ୍କର ମଧ୍ୟରୁ 2000 ଫର୍ମ ଆମର ରିଜେକ୍ଟ ହେଇଛେ, ଯେନ୍ଟାକି ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ସେ ନିଜ ରିପୋର୍ଟରେ କହିଛନ୍। ତ ଯେନ୍ ମାଆମାନଙ୍କ 2000 ଫର୍ମ ରିଜେକ୍ଟ ହେଇଛେ, ସେମାନେ ଜାଣିଲା ସତ୍ତ୍ୱେ, ଜାଣିଲା ପରେ ତାଙ୍କର ମନରେ ଗୋଟେ ଡର, ଗୋଟେ ଭୟ, ଗୋଟେ ଆଶଙ୍କାଟେ ସୃଷ୍ଟି ହେଇଛେ, ଯେନ୍ଟାକି ସେମାନେ ଆଜି CSC ସେଣ୍ଟରରେ ଯାଇକିଲା ସେମାନେ ବୁଝିଛନ୍ ଯେ ଆମର୍ ଫର୍ମଟା ଚେକ୍ କରିଦିଅ, ଟିକେ ଦେଖିଦିଅ, କାଁଜେ ପଇସା ନି ଆସିଲା। ଏନ୍ତା ସବୁ ବହୁତ ପ୍ରଶ୍ନ, ମନର ବହୁତ ପ୍ରଶ୍ନକେ ଆଜି ଆମେ ଏନେ ଆମର ଭିଡ଼ିଓ ମାଧ୍ୟମରେ ସରକାରକେ ପହଞ୍ଚାଇବା ଲାଗି ଚେଷ୍ଟା କର୍ମା। ଆମର ସୁନ୍ଦରଗଡ଼ଟା ହେଲା ଆଦିବାସୀ ଅଞ୍ଚଳ, ଗରିବ ଅଞ୍ଚଳ, ଯେନ୍ ଅଞ୍ଚଳର ମା ମାନେ ତାଙ୍କେ ଅନଲାଇନ୍ ଫର୍ମ ଫିଲ୍ଅପ୍ ସେସବୁ ସିଷ୍ଟମ୍ରେ ଟିକେ ବହୁତ ପଛେ ଅଛନ୍। ତ ସେମାନେ ଯେତେବେଳେ ଶୁଣିଲେ, ଜାଣିଲେ ଯେ 2000 ଫର୍ମ ରିଜେକ୍ଟ ହେଇଛେ, ସେମାନେ 10 କିଲୋମିଟର, 12 କିଲୋମିଟର କେ ଚାଲି ଚାଲିକି ଆସିକି ଆମର୍ CSC centre ମାନକେ ଆସିକି ବୁଝୁଛନ୍। କିନ୍ତୁ ଯେତେବେଳେ ସରକାର ଘୋଷଣା କଲେ ଯେ 2000 ଫର୍ମ ରିଜେକ୍ଟ ହେଇଛେ, ସେତେବେଳେ ଆମର ସେ ଅନଲାଇନ୍ ଯେନ୍ କରୁଛନ୍ ୱେବସାଇଟ୍ରେ, ସେଟା ଆଗରୁ ପଠାବାର ଥିଲା, ତାଙ୍କର ୱେବସାଇଟ୍ ଅପଡ଼େଟ୍ ଦେବାର ଥିଲା ଆଗରୁ ତାଙ୍କ ୱେବସାଇଟ୍ରେ ଯେ ଏଇ ପଞ୍ଚାୟତରେ ଏତ୍କିଟା ଫର୍ମ ରିଜେକ୍ଟ ହେଇଛି କହିକି ତାଙ୍କେ ନାଁ ମାନେ ମେନସନ୍ କରବାର ଥିଲା, ଯେନ୍ ନାଁ ମାନକେ ଆମର CSC centre ଆଜି ସାର୍ ମାନେ କି ଭାଇମାନେ ଯିଏ ବି ତାଙ୍କେ ଆଉଛନ୍ ପଚାରବାର୍ ଲାଗି, ସେ ହୁଏତ ଚେକ୍ କରିକି ଜାଣିପାରତେ। 74 ଲାଖରୁ ବହୁତ କମ୍, ଓନ୍ଲି 2000 ଫର୍ମ ରିଜେକ୍ଟ ହେଇଛେ। ମାନେ ଆପଣ ବୁଝିପାରୁଥିବେ, ଆମର 30ଟା ଜିଲ୍ଲା ଯେତ୍କି ବି ଆମର ପଞ୍ଚାୟତ ମାନେ ଅଛେ, ଗୋଟେ ଗୋଟେ ପଞ୍ଚାୟତରେ ପାଞ୍ଚଟା ସାତଟା ଭିତରେ ରିଜେକ୍ଟ ହେଇଥିବା। ଯଦି ଆମେ ହିସାବ କର୍ମା ତ କେନ୍ କେନ୍ ପଞ୍ଚାୟତରେ ରିଜେକ୍ଟ ନି ବି ହେଇଥିବା। ତ ଯେନ୍ ଯେନ୍ ମାନେ ରିଜେକ୍ଟ ହେଇଛନ୍, ତାଙ୍କର୍ ନାଁଟା ଯେତ୍କି ଜଲ୍ଦି ହେଇପାରବା ତାଙ୍କର୍ ୱେବସାଇଟ୍ରେ, ତାଙ୍କର୍ ସୁଭଦ୍ରାର ଯେନ୍ ପୋର୍ଟାଲ୍ ଅଛେ, ସେତିକେ ଅପଡ଼େଟ୍ କରୁନ୍, ଯେନ୍ତିକି ଆମର ମା' ମାନେ ଯାଇକି ନିଜ ନାଁକେ ବୁଝିପାରବେ, କମ୍ ସେ କମ୍ ନାଁଟା ରିଜେକ୍ଟ ହେଲା କି ତାଙ୍କର ଯେନ୍ ସେକେଣ୍ଡ ଫେଜ୍ରେ ପଇସା ପାଇବେ, ଯେନ୍ 25 ଲକ୍ଷରୁ ବାକି ଯେନ୍ ବାଦ ପଡ଼ିଛନ୍, ଯେନ୍ ସେକେଣ୍ଡ ଇନଷ୍ଟଲମେଣ୍ଟଟା, ସେକେଣ୍ଡ ଇନଷ୍ଟଲମେଣ୍ଟ ତ କୁହା ନି ହେ, ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା, କିନ୍ତୁ ସେକେଣ୍ଡ ପର୍ଯ୍ୟାୟ ଯେନ୍ ଦିଆହେବା, ସେଟା ଦେଲା ପରେ ତାର୍ ପରେ ଆମର ଯେନ୍ 2000 ରିଜେକ୍ଟ ହେଇଛେ, ସେଟା ତାର ଅପଡ଼େଟ୍ ହେବା କେଁ? ଯେନ୍ ଫର୍ମ ରିଜେକ୍ଟ ହେଇଛେ ଆଉ ଯେନ୍ମାନେ ବଞ୍ଚି ଯାଇଛନ୍, ସେଟା ଦେଇ ସାରିଲା ପରେ ଆମର ଯେନ୍ ରିଜେକ୍ଟ ହେଇଛେ ଫର୍ମ ମାନେ ଅପଡ଼େଟ୍ ହେବା କେଁ? ଏସବୁ କ୍ୱେଶ୍ଚନ୍ର ଆନ୍ସର୍ଟା ଆମର୍ CSC ସେଣ୍ଟରରେ ମିଲବାର କଥା। ଆମର୍ ମା' ମାନେ ସେଟା ଯେନ୍ ଯାଇକଲା ଜାଣିପାରତେ, ବୁଝିପାରତେ। ଆଉ ରହିଲା ଫର୍ମର କଥା, ସେମାନେ ଫର୍ମକେ ଅନଲାଇନ୍ କରୁଛନ୍। ଅନଲାଇନ୍ ପରେ ସେମାନେ ଅଙ୍ଗନବାଡ଼ି ଦିଦିକେ ଦେବେ କି ସେ ଅନଲାଇନ୍ କରୁଛନ୍, ସେ ଭାଇମାନେ ନିଜ CSC ସେଣ୍ଟରରେ ରଖବେ, ସେଟା ବିଷୟରେ ତାଙ୍କର ମନରେ ଟିକେ ପ୍ରଶ୍ନ ଅଛେ। ତ ସେଟା ବି କ୍ଲିୟର୍ କରୁନ୍ ଯେ ସେ ଫର୍ମର ଜରୁରୀ ଅଛେ କେଁ, ସେ ଫର୍ମଟା କେନେ ଦେବେ, କାହାକେ ଦେବେ, କି ଅଙ୍ଗନବାଡ଼ି ଦିଦିମାନେ ସେଟାକେ ଫର୍ମକେ ଅନଲାଇନ୍ ସେଣ୍ଟରରୁ ନେବେ ୟା ସେ ବେନିଫିସିଆରୀରୁ ନେବେ। ଆମର ଆଉ ଥରେ ଆମର ରିକ୍ୱେଷ୍ଟ ଆମର ସୁଭଦ୍ରା ଯୋଜନାର ଯେନ୍ ମୁଖ୍ୟ ସଚିବ ଅଛନ୍ ସେମାନକେ, ଯେନ୍ମାନଙ୍କର ନାଁ ରିଜେକ୍ଟ ହେଇଛେ ଆଉ ଯେନ୍ମାନେ ପଇସା ନିହା ପାଆନ୍, ସେଟା ଟିକେ ଆମର୍ ଯେତ୍କି ଜଲ୍ଦି ହେଇପାରବା ସୋସିଆଲ ମିଡ଼ିଆରେ ହଉ କି ଆମର୍ CSC centre ଆର୍ ରିଜେକ୍ଟ ହେଲା ଫର୍ମ ମାନକେ ତାଙ୍କର କାଁଟା କଲେ ସେମାନେ ଆଉ ଥରେ ନିଜର ଫର୍ମଟା ଅପଡ଼େଟ୍ କରିପାରବେ, ସେଟା ବି ଆମର୍ ମା' ମାନକେ ଜଣାଯିବ। ଏତ୍କି କହିକି ଆଜି ଆମର୍ ଭିଡ଼ିଓ ରଖୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।